ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେ ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି 8 ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲା ରହିଛି। ଅନ୍ୟପଟେ 17ରୁ 18 ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସମ୍ଭାବନା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ 17 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 18 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ମୌସୁମୀ ଏବେ ଦୁର୍ବଳ ରହିଥିବାରୁ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ବର୍ଷା କଥା ଯଦି ଦେଖିବା, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଭାବେ 1044.9 ମିମି ବର୍ଷା ହେବା କଥା। ମାତ୍ର ଚଳିତ ବର୍ଷ ଏହି ସମୟ ମଧ୍ୟରେ 1090.4 ମିମି ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପୁରୀ ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ, ରେଳ ଫାଟକ ସମସ୍ୟା ନେଇ ଲୋକଙ୍କ ସହିତ କଲେ ଆଲୋଚନା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ପୁରୀ ଗସ୍ତରେ ଆସି ବିଜେପି ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ସେ ଯୋଗ ଦେଇଛନ୍ତି। ଏହା ସହିତ ସେ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ 5G ସେବା ଉପଲବ୍ଧ ହେବ। ଏଠାରେ ବିକିରଣ ରେଡ଼ିଏସନର କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ଓଡ଼ିଶାକୁ ନିବେଶକମାନେ ଆସିବା ନିହାତି ଆବଶ୍ୟକ। ନିବେଶକ ଆସିଲେ ଓଡ଼ିଶାର ବିକାଶ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ରିଅର ସିଟ୍ ପିନ୍ଧିବା ବାଧ୍ୟତାମୂଳକ ହେଲା। ନିୟମ ଭାଙ୍ଗିଲେ ଗଣିବେ ଜୋରିମାନା। ଏବେ କାର୍ ପଛ ସିଟ୍ରେ ବସିଲେ ବି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ ହେବ, ନଚେତ୍ ଟ୍ରାଫିକ୍ ଫାଇନର ସମ୍ମୁଖୀନ ହେବାକୁ ହେବ। ଦିଲ୍ଲୀ ଟ୍ରାଫିକ୍ ପୋଲିସ ସଡ଼କ ସୁରକ୍ଷା ପ୍ରୟାସକୁ ଦ୍ରୁତ କରିବା ସହିତ ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ କାର ପଛ ସିଟ୍ରେ ବସିଲେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜସ୍ଥାନରୁ ଆସିଲା ବିକଳ ଚିତ୍ର। 200 ଫୁଟ ବୋରୱେଲ ଭିତରେ ଗଳି ପଡ଼ିଛି 1 ବର୍ଷର ଶିଶୁ। ରାଜସ୍ଥାନ ଦୋସୁଆରେ ଜଣେ 1 ବର୍ଷର ଶିଶୁ 200 ଫୁଟ ବୋରୱେଲ ମଧ୍ୟକୁ ଗଳି ପଡ଼ିଛି। ଏହି ଘଟଣା ଦୋସା ଜିଲ୍ଲା ବାନ୍ଦିକୋଇ ଉପଖଣ୍ଡ ଜସାପଡ଼ା ଗାଁର ବୋଲି ଜଣାପଡ଼ିଛି। ଏଠାରେ ଅଙ୍କିତା ଗୁଜ୍ଜର ନାମକ ଜଣେ 1 ବର୍ଷର ଶିଶୁ 200 ଫୁଟ ବୋରୱେଲ ଭିତରକୁ ଗଳି ପଡ଼ିଛି। ଏନେଇ ପରିବାର ଲୋକେ ଜାଣିବା ପରେ ତୁରନ୍ତ ପ୍ରଶାସନକୁ ଖବର ଦେଇଥିଲେ। ଏହାପରେ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ କାମ କଲେ ଥକା ଲାଗେନି। ଗତକାଲି ଦିନ ତମାମ ବିଭିନ୍ନ ଶିଳ୍ପପତିଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ ଥକି ଯାଇଛନ୍ତି କି ବୋଲି 5T ସଚିବ ଭିକେ ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ପାଇଁ କାମ କଲେ ଥକା ଲାଗେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନିକଟରେ ଷ୍ଟିଲ୍ ଉପରୁ କେନ୍ଦ୍ର ସରକାର ରପ୍ତାନୀ କର ବୃଦ୍ଧି କରିଥିଲେ। ତେଣୁ ଘରୋଇ ବଜାରରେ ଷ୍ଟିଲ୍ର ଦାମ ଏବେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ତେବେ ଫଳସ୍ୱରୂପ ଷ୍ଟିଲ୍ ସାମଗ୍ରୀ ଉପରୁ ଜନସାଧାରଣଙ୍କର ଚାହିଦା ହ୍ରାସ ପରିଲକ୍ଷିତ ହୋଇଛି। ତେବେ ନିର୍ମାଣ କାର୍ଯ୍ୟ କମ୍ ହେଉଥିବାରୁ ଘର ତିଆରି ସାମଗ୍ରୀ ଯେପରି ସିମେଣ୍ଟ, ଲୁହାଛଡ଼ର ଦାମ ତଳକୁ ଖସିବାରେ ଲାଗିଛି। ବିଭିନ୍ନ କାରଣରୁ ଏବେ ଦେଶରେ ଅନେକ ସହରରେ ଲୁହାଛଡ଼ ଦାମ ଖସିବାରେ ଲାଗିଛି। ଗତ 2 ମାସ ମଧ୍ୟରେ ଲୁହାଛଡ଼ ଦାମ ପାଖାପାଖି 7000 ଟଙ୍କା ଯାଏଁ ହ୍ରାସ ପାଇଛି। ବର୍ତ୍ତମାନ କିଛି ସହରରେ ଟନ୍ ପିଛା 50,000 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଆଉ ଶ୍ରୀଲଙ୍କାକୁ କୌଣସି ଅତିରିକ୍ତ ଆର୍ଥିକ ସହାୟତା ଦେବନି ଭାରତ। ଶ୍ରୀଲଙ୍କାକୁ ଆଉ କୌଣସି ଅତିରିକ୍ତ ଆର୍ଥିକ ସହାୟତା ଦିଆଯିବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଛି। ଭାରତ ଏପର୍ଯ୍ୟନ୍ତ ଶ୍ରୀଲଙ୍କାକୁ 3.8 ବିଲିୟନ ଡଲାର ମୂଲ୍ୟର ଆର୍ଥିକ ସହାୟତା ପ୍ରଦାନ କରିସାରିଛି। ପରବର୍ତ୍ତୀ ଖବର, ବୁଲା କୁକୁରଙ୍କ ହତ୍ୟା କରିବାକୁ ଅନୁମତି ମାଗିଲେ ସରକାର, ସୁପ୍ରିମକୋର୍ଟରେ ଦାଖଲ କଲେ ପିଟିସନ। ବୁଲା କୁକୁରଙ୍କୁ ହତ୍ୟା କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ମାଗିଲେ ସରକାର।
କେରଳ ସରକାର ସୁପ୍ରିମକୋର୍ଟରେ ବୁଲା କୁକୁର ଓ ହିଂସ୍ର ଜନ୍ତୁଙ୍କୁ ମାରିବାକୁ ଅନୁମତି ମାଗିଛନ୍ତି। ଗତ କିଛି ଦିନ ହେଲାଣି ବୁଲା କୁକୁରଙ୍କ ଆତଙ୍କ ଖବର ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ କେବଳ କେରଳରେ ହିଁ 1.2 ଲକ୍ଷ ଲୋକଙ୍କୁ ବୁଲା କୁକୁର କାମୁଡ଼ି ଗୁରୁତର କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗାଡ଼ିରେ ତୁରନ୍ତ ଲଗାନ୍ତୁ high security number plate. October 1ରୁ ହେବ କଡ଼ାକଡ଼ି ଯାଞ୍ଚ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ କଟିବ ଚାଲାଣ। 5000 କିମ୍ବା 10,000 ଜୋରିମାନା ଆଦାୟ କରିବ ପରିବହନ ବିଭାଗ। ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକକୁ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଅଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷରେ 1, 2, 3 କିମ୍ବା 4 ରହିଛି, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟର ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେବ। ଅକ୍ଟୋବର 1ରୁ କଡ଼ାକଡ଼ି ହେବ ଯାଞ୍ଚ। ଗାଡ଼ି ନମ୍ବର ଶେଷରେ 5 କିମ୍ବା 6 ଥିଲେ ଅକ୍ଟୋବର 31 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଗାଡ଼ି ନମ୍ବର ଶେଷରେ 7 କିମ୍ବା 8 ଥିଲେ ନଭେମ୍ବର 30 ଯାହାକି ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଶେଷ ତାରିଖ। ସେହିପରି ନମ୍ବର ଶେଷରେ 9 କିମ୍ବା 0 ଥିଲେ ଡିସେମ୍ବର 31 ଶେଷ ତାରିଖ ରଖାଯାଇଅଛି। ପରବର୍ତ୍ତୀ ଖବର, ଥଣ୍ଡା ପାନୀୟ ଭାବେ ଗୁଳି ସୋଢ଼ା ପିଉଥିଲେ ସାବଧାନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅସ୍ୱସ୍ତିକର ପରିବେଶରେ ପ୍ରସ୍ତୁତ ହେଉଛି ସୋଢ଼ା। ବଜାରରେ ବିକ୍ରି ହେଉଛି ଗୁଳି ସୋଢ଼ା। ମାତ୍ର 10 ଟଙ୍କାରେ ମିଳୁଥିବା ଏହି ସୋଢ଼ାକୁ ଲୋକେ ଖୁସିରେ ପିଉଥିବା ବେଳେ ଏମାନଙ୍କର କୌଣସି ମ୍ୟାନୁଫ୍ୟାକ୍ଚରିଂ କିମ୍ବା ଏକ୍ସପାରି ଡେଟ୍ ମଧ୍ୟ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ମୋହନପୁର ଅଞ୍ଚଳରେ ଏହି ସୋଢ଼ା ତିଆରି କେନ୍ଦ୍ର ରହିଛି। ଅପରିଷ୍କାର ନଳକୂପର ପାଣିରେ ଯାହାକି ବୋତଲ ଗୁଡ଼ିକକୁ ଧୁଆ ହେଉଛି, ଆଉ ଏହି ପାଣିରେ ହିଁ କେମିକାଲ ମିଶ୍ରଣ କରି ସୋଢ଼ା ପ୍ରସ୍ତୁତ ହେଉଛି। କାହା ଅନୁମତିରେ ଏଭଳି ସୋଢ଼ା ପ୍ରସ୍ତୁତ ହେଉଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ କମ୍ପାନୀର କୌଣସି ରେଜିଷ୍ଟ୍ରେସନ ନଥିବା ବେଳେ କେମିତି ଏହାକୁ ବିକ୍ରି ପାଇଁ ଅନୁମତି ମଧ୍ୟ ଦିଆଯାଉଛି, ତାକୁ ନେଇ ଏବେ ଜନସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,080 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,300 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,400, 50,620 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ଷ୍ଟାଡିୟମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ନାମିତ ହେଲା medical college. Ahmedabad municipality corporation ଏହାର AMS MIT medical କଲେଜକୁ ନରେନ୍ଦ୍ର ମୋଦି ମେଡିକାଲ କଲେଜ ନାମରେ ନାମିତ କରିବ। ପରବର୍ତ୍ତୀ ଖବର, 16 ରାଜ୍ୟରେ 3495 MBBS seat ବଢ଼ିବ। ଓଡ଼ିଶାରେ 200 ସିଟ୍ ବୃଦ୍ଧି ସମ୍ଭାବନା। ଓଡ଼ିଶା ସମେତ ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ପଞ୍ଜାବ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀରର ମଣିପୁର ଓ ଉତ୍ତରପ୍ରଦେଶରେ 3495 MBBS seat ବଢ଼ିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଓଡ଼ିଶାରେ 200 ସିଟ୍ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାଜସ୍ଥାନରେ ସର୍ବାଧିକ 700 ସିଟ୍ ଓ ମଧ୍ୟପ୍ରଦେଶରେ 600 ସିଟ୍ ବଢ଼ିବ। ପରବର୍ତ୍ତୀ ଖବର, ୟୁକ୍ରେନର ଫେରନ୍ତା ଛାତ୍ରଛାତ୍ରୀ ଭାରତୀୟ ମେଡିକାଲ କଲେଜରେ ନାମ ଲେଖାଇ ପାରିବେ ନାହିଁ, ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ୟୁକ୍ରେନରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭାରତୀୟ ମେଡିକାଲ କଲେଜଗୁଡ଼ିକରେ ନାମ ଲେଖାଇବାକୁ ଅନୁମତି ଦେବା ସମ୍ଭବ ନୁହେଁ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ତେବେ ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ପ୍ରାୟ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି। ତେବେ ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହେବ। ଅକ୍ଟୋବର 1 ତାରିଖରୁ ବ୍ୟାଙ୍କିଂ କ୍ଷେତ୍ର ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ RBI ମଧ୍ୟ ଏକ ନିର୍ଦ୍ଦେଶ ଜାରି କରିଛି। ପ୍ରଥମ ଦିନର ଏହାର କାର୍ଡ଼ ଅନ୍ୟ ଫାଇଲ ଟୋକେନାଇଜେସନର ନିୟମ ଆଣୁଛି ବୋଲି ରିଜର୍ଭ ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର, OTM ପୁନରୁଦ୍ଧାର ପ୍ରସଙ୍ଗରେ ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଫିସିଆଲ ଲିକ୍ୱିଡେଟରଙ୍କ ନିକଟରେ ରାଜ୍ୟ ସରକାର 115 କୋଟି ଟଙ୍କା ଦାଖଲ କରିବାକୁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଏହି ଟଙ୍କା ଆସନ୍ତା ମାସକ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ନିକଟରେ ରାସନ କାର୍ଡ଼ଧାରୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରାୟ 2.5 କୋଟି ରାସନ କାର୍ଡ଼ ରଦ୍ଦ କରିଛନ୍ତି। ଏହାକୁ ନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଅଛି। ତେବେ ନିକଟରେ ମଧ୍ୟ ଆହୁରି ଅନେକ ରାସନ କାର୍ଡ଼ ପୁଣି ବାତିଲ ମଧ୍ୟ କରାଯାଇପାରେ ବୋଲି ଜଣାପଡ଼ୁଅଛି। କେବଳ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ମିଳିବ, ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ବାତିଲ କରାଯିବ। ତେବେ ଏହାରି ଭିତରେ ସୂଚନା ଆସୁଛି କି ରାସନ କାର୍ଡ଼ଧାରୀଙ୍କୁ ଯେପରିକି କରୋନା ମହାମାରୀ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳୁଛି, ପୁଣି ସେପ୍ଟେମ୍ବର ମାସ ପରେ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ଜଣାପଡ଼ୁଅଛି ବିଶେଷ ସୂତ୍ରରୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅନେକ ଯୋଜନା କରିଛନ୍ତି। ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଏଭଳି ଏକ ଯୋଜନା। ଏହା ବୃଦ୍ଧ ଚାଷୀଙ୍କ ପାଇଁ କରାଯିବା ଏକ ପେନ୍ସନ୍ ଯୋଜନା। ଚାଷୀଙ୍କୁ ବୃଦ୍ଧାବସ୍ଥାରେ ଯେପରି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ତାହାକୁ ଧ୍ୟାନରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 60 ବର୍ଷ ହେବା ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ। ତେବେ ଦେଶର ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବୃଦ୍ଧ ଅବସ୍ଥାରେ ପେନ୍ସନ୍ ଦେବା ପାଇଁ ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହା ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ହିସାବରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦିଆଯିବ। ଏହି ଯୋଜନାରେ ଲାଭ ନେବା ପାଇଁ ଚାଷୀଙ୍କୁ ଏଥିରେ ରେଜିଷ୍ଟ୍ରେସନ କରିବାକୁ ହେବ। 18ରୁ 40 ବର୍ଷ ଭିତରେ ଚାଷୀ ଯାହାକି ରେଜିଷ୍ଟ୍ରେସନ କରିବା ପରେ 60 ବର୍ଷ ପରେ ଏହି ସହାୟତା ଟଙ୍କା ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ। ତେବେ 3000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଏହି ସ୍କିମ୍ରେ ଆପଣମାନେ ଖାତା ଖୋଲିପାରିବେ, ଯାହାଫଳରେ ଆପଣମାନଙ୍କୁ ଯଦି 18 ବର୍ଷ ହୋଇଛି 55 ଟଙ୍କା, ସେହିପରି 40 ବର୍ଷ ହୋଇଥିଲେ 200 ଟଙ୍କା ପ୍ରତି ମାସରେ ଜମା କରିବା ଦ୍ୱାରା ଏହି ସହାୟତା ଆପଣଙ୍କ ଖାତାରେ 60 ବର୍ଷ ପରେ ପ୍ରତି ମାସରେ ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।